ସେଇଠୁ ଶିଖିଛ ନା ଆମ୍ବୁଲ ରାଇ ଆଉ ଚୁଙ୍ଗୁଡ଼ି ଡାଲମା, ଏଟା ଅଲଟାଉନିଆ ଖାଦ୍ୟ ନାଇଁ କି?
ଇଏ ସବୁ କଞ୍ଚା ହୁଏ, ମାନେ ଚୁଲିରେ ବସିବନି।
କଞ୍ଚା।
ଆମ୍ବୁଲ ଧୁଆ ହେଇଗଲା, ଚିନି ପଡ଼ିଗଲା, ଇଏ ପଡ଼ିଲା, ନଡ଼ିଆ ପଡ଼ିଲା, ଦହି ପଡ଼ିବ ବୋଧେ।
ଆଜି ଚୁଲିରେ ବସିବନି କି?
ଇଏ ଚୁଲିରେ
ବସେନି।
ଚିନି ପଡ଼ିସାରିଲାଣି? ହଁ, ଚିନି ପଡ଼ିସାରିଲାଣି। ଆ ବୁଝିଲ ତମେ।
ଭାଇନା, ଇଏ ଚୁଲିରେ ବସେନି? ଚୁଲିରେ ସୁଦ୍ଧା ବସେନି? ହେଁ।
ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା।
ଆରେ, ବାଇଗଣ ପୋଡ଼ିବ କି ନାହିଁ? ଅତନ ବାଲା ବାଇଗଣ ପୋଡ଼ିଦେଲା ବୋଧେ।
ତଳ ଗଳି ପଡ଼ିବ ନା।
ରଖିକି ଗାମୁଛା।
ଠିକ୍ ଅଛି।
ଆରେ ଶିବ, ବାଇଗଣ ରଖୁନୁ ପୋଡ଼ିବାକୁ।
ବାଇଗଣ ଆଜି ଗୋଟେ କାର୍ତ୍ତିକ ମାସରେ ବାଇଗଣ ପୋଡ଼ା।
ଆରେ, ଆମ୍ବୁଲ ଲଗେଇନି ଲଙ୍କା ସେଟା ପକେଇଦେଇକି ସନ୍ଧ୍ୟାବେଳକୁ ରଖ।
ପକା ଆଉ।
ନାଇଁ, ବେଶୀ ପକେଇଲେ ଭଲ।
ନା, ପୋଦିନାରେ ବେଶୀ ପକାନ୍ତୁ। ଏଇଠି ଚିକେନ ରହିଲା। ଦେଖିକି ସେ ଚିଲିଟା।
ନିଅ।
ଚିନି ବେଶୀ ପକାନ୍ତି। ତୁ ବାଜି ବାଜି ହଉନି ଏଠି। ଗୁରୁମି ହବ।
କାଟିଲୁ।
ଏଠି ଧରିଲ ସୁଧିଆ ଆଇଲ। ବେଶୀ ତୁ କାହିଁ ତାକୁ ସେମିତି ଖାଆନ୍ତି, ଖାଲି ଏମିତି ହାଲକା ହାଲକା ପାଣି ଫାଟିଯିବ। ହେଇଛି, ଖାଲି ଏମିତି। ତଳ
ଭାବିନିଅ।
ବେଶୀ ତାକୁ ଦଳାଦଳି କର।
କାଜୁ ପକେଇବନି?
ସେଠି ଦେଇଦିଅ, ସାଲଡ଼ ଦିଅ।
ହଁ।
ସାଲଡ଼ ହବାର ନଥିଲା।
ଏକ୍ସଟ୍ରା କାକୁଡ଼ି ଅଛି ତ ଦିଅ ବାଟି।
ଲଙ୍କା ଆଦେହରେ ପକେଇ ଦିଅ।
ହଁ, ଥାଉ, ଭଲ ଭଲ।
କପଡ଼ାଟା କଣ ସେଇ କପଡ଼ା
କଣ କରୁଛୁ?
ପାମ୍ପଡ଼ଟା।
ବଢ଼ିଆ ବଢ଼ିଆ।
ବନ୍ଦ କର, ଆଉ କିଛି ନାହିଁ।
ବନ୍ଦ କରି ଗ୍ୟାସ୍ ହଟେଇ ଦେବୁ। ଖାଲି ସିଲିଣ୍ଡରଟା ଦରକାର କଣ, ତାପରେ ଥୋଇବା ପାଇଁ କ'ଣ?
ଛୋଟିଆ ଚାମଚ, ତାକୁ କଣ ଚାମଚ।
ଚାମଚ ଆଦେହରେ ପଡୁଛି। ଜଣେ ତ ଚାମଚ ଧରିଲ। ଏ ତୋ ତ ଯେତିକି କହୁ ସେତିକି କର। ଏଠି ସମସ୍ତେ 40-50 ଲୋକ ଖାଇବେ।
ଖଲି।
ଖଲିଟା ଖାଲି ରହିବ।
10,000, 9,000, 9, 9, 9। ଡାଲମା, ଡାଲମା।